ଦେଖନ୍ତୁ, ଇଏ ଗୋଟିଏ କାମ ଯେଉଁଭଳି ଭାବରେ ଚାଲିଥିଲା ଦୀର୍ଘ ଦିନ ଧରିକି, ଦୀର୍ଘ ସମୟ ଧରିକି ଏଠି ଶାସନ ବ୍ୟବସ୍ଥା ନଥିଲା। ଆଜି ଆମେ ଶାସନ ବ୍ୟବସ୍ଥା ହାତକୁ ନେଲା ପରେ ଆମେ ଅନୁଭବ କରୁଛୁ ଯେ ଏଠି ଶାସନ ଚାଲୁନଥିଲା, ଏଠି କାହାର ନିର୍ଦ୍ଦେଶରେ କେମିତି ଚାଲୁଥିଲା। ଯେଉଁ କଥା ଅତୀତରେ ଆମ ଦଳର ନେତାମାନେ ବି କହିଛନ୍ତି ଯେ ଏଠି ଚାବି କାହା ପାଖରେ, ଶାସନ କାହା ପାଖରେ, ଶାସନତନ୍ତ୍ର କାହା ପାଖରେ, ସେ କଥାର ବାସ୍ତବ ଚିତ୍ରଟି ଆମେ ଏବେ ଦେଖୁଛୁ। ଅନେକ ଗୁଡ଼ିଏ କଥା ସୁଧୁରି ସାରିଲାଣି ଏବଂ ଆଉ ହୁଏତ ମାସେ ଦୁଇ ମାସ ପରେ ଯେଉଁ ଅବାଞ୍ଛିତ କଥା ଗୁଡ଼ିକ ଘଟୁଥିଲା, ସେ ଘଟିବା ବି ପ୍ରକ୍ରିୟା ବନ୍ଦ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା ଚଲେଇଛୁ। ଏବଂ ବହୁତ ଶୀଘ୍ର ଯେଉଁ କଥା କୁହାଯାଉଛି, ଏତିକି ତ ସ୍ପଷ୍ଟତା ଅଛି ସେଥିରେ ଯେ କୌଣସି ଜାଗାରେ କୌଣସି ବି ଦୋଷୀ ଯିଏ ବି ହେଉ, ତାକୁ ଘଣ୍ଟ ଘୋଡ଼ାଯିବନାହିଁ ତାଙ୍କ ଅତୀତ ସମୟ ଭଳିଆ। ଏବଂ ବିଶେଷ କରିକି ମହିଳା ଜନିତ କୌଣସି ଅସୁବିଧାରେ ସେଥିରେ କୌଣସି ଲୋକକୁ ସ୍ପେୟାର ବି କରାଯିବ ନାହିଁ। ଏ କଥାର ଦୃଢ଼ତା ଆମ ସରକାର ପାଖରେ ଅଛି।